ପସାରୁଣୀ ପତ୍ରର ସ୍ମେଲକୁ ଯଦି ଆପଣମାନେ ଘୃଣା କରନ୍ତି, ତାହେଲେ ଜମା ଘୃଣା କରନ୍ତୁ ନାହିଁ। ଏହା କଞ୍ଚା ଥିବାବେଳେ ହିଁ ସ୍ମେଲଟା ଭଲ ଲାଗେନି, କିନ୍ତୁ ରୋଷେଇ କରିଦେବା ପରେ ବହୁତ ଟେଷ୍ଟ ଆଉ ଭଲ ଫ୍ଲେଭର ସେଥିରୁ ବାହାରେ। ଆଉ ଏହି ପତ୍ରରେ ବହୁତ ଔଷଧୀୟ ଗୁଣ ମଧ୍ୟ ଭରପୁର ରହିଛି। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପସାରୁଣୀ ପତ୍ରର ଝୋଳ। ବର୍ଷା ଦିନେ ପ୍ରାୟତଃ ଥଣ୍ଡା, କାଶ, ସର୍ଦ୍ଦି ଲାଗି ରହିଥାଏ। ତାହେଲେ ପସାରୁଣୀ ପତ୍ରର ଏହି ଝୋଳ ଆପଣମାନେ ସୁପ୍ ଭଳି ପିଇ ନିଅନ୍ତୁ, ବହୁତ ହେଲ୍ଥ ବେନିଫିଟ୍ ପାଇବେ। ତ ଚାଲନ୍ତୁ, ପ୍ରସ୍ତୁତ ଆରମ୍ଭ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ପସାରୁଣୀ ପତ୍ର, ଆମର ଫୁଟଣ ପାଇଁ କିଛି ସୋରିଷ ନେଇଛି, ରସୁଣ କିଛି ଛେଚି ନେଇଛି। ଆମର ମସଲା ପ୍ରସ୍ତୁତ ପାଇଁ ସୋରିଷ 1 ଚାମଚ, ଜିରା ଅଧ ଚାମଚ, କିଛି ଶୁଖିଲା ଲଙ୍କା, କିଛି ରସୁଣ, ଆମର ଆମ୍ବୁଲ 2 ଖଣ୍ଡ ମୁଁ ଏଠି ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ସୋରିଷ ତେଲ। ବର୍ତ୍ତମାନ ଆମେ ଚାଲନ୍ତୁ ପସାରୁଣୀ ପତ୍ର ସଫା କରିନେବା। ଇଏ ହେଉଛି ଆମର ପସାରୁଣୀ ପତ୍ର। ଇଏ ଲତା ଜାତୀୟ ଗଛଟି ଆମର ହୋଇଥାଏ। ବାଡ଼ରୁ ଏମିତି ଛିଣ୍ଡେଇ ଆଣି ତାର ପତ୍ର ଗୁଡ଼ିକ ଛିଣ୍ଡେଇ ବାହାର କରି ରଖିବା। ବର୍ତ୍ତମାନ ଆମର ସବୁ ପତ୍ର ଗୁଡ଼ିକ ଛିଣ୍ଡା ହୋଇଗଲା, ତାକୁ ଭଲ ଭାବରେ ଧୋଇ ନେବା। ଦୁଇଥର କରି ଏମିତି ଭଲ ଭାବରେ ଧୋଇ ସଫା କରି ରଖିବା। ବର୍ତ୍ତମାନ ଆମର ଭଲ ଭାବରେ ଧୁଆ ହୋଇଗଲା। ମସଲା ପେଷ୍ଟ ପ୍ରସ୍ତୁତ ପାଇଁ ଯିବା। ଗ୍ରାଇଣ୍ଡର ଜାର୍ରେ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଦେଇ ଅଳ୍ପ ପାଣି ଦେଇ ତାକୁ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ଫାଇନ୍ ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ବର୍ତ୍ତମାନ ଆମେ ପସାରୁଣୀ ପତ୍ରକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଆମର ପସାରୁଣୀ ପତ୍ର ବି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଗଲା, ତାକୁ ବି ଗୋଟିଏ ପାତ୍ରରେ ବାହାର କରି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ମୁଁ ଏଠି ମାଟି ପାତ୍ରଟିଏ ନେଇଛି, ଆପଣ ଚାହିଁଲେ ଯେକୌଣସି ପାତ୍ର ନେଇପାରିବେ। ସେଥିରେ ସୋରିଷ ତେଲ 1 ଚାମଚ ଦେବା। ତେଲ ଗରମ ହେବା ପରେ ସୋରିଷ ଫୁଟଣ ଦେବା। ସୋରିଷ ଫୁଟିଯିବା ପରେ ଆମର ଛେଚି ରଖିଥିବା ରସୁଣ ସେଥିରେ ଦେଇଦେବା। ରସୁଣ ଦେଇ ତାକୁ ହାଲକା ବ୍ରାଉନ୍ କଲର୍ କରି ଭାଜିବା। ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ରସୁଣ ବ୍ରାଉନ୍ କଲର୍ ହୋଇଗଲାଣି। ମସଲା ପେଷ୍ଟ ପ୍ରସ୍ତୁତ କରି ରଖିଥିବା ସେଥିରେ ଦେଇଦେବା। ବର୍ତ୍ତମାନ ଦେଇଦେବା ଆମର ପସାରୁଣୀ ପତ୍ରର ପେଷ୍ଟ। ଏତିକି ଦେଇ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମର ମସଲା ଆଉ ପସାରୁଣୀ ପତ୍ର କଷି ହୋଇଗଲାଣି। ଯେତିକି ଝୋଳ ରଖିବାକୁ ଚାହିଁବେ, ସେ ଅନୁସାରେ ପାଣି ଦେବେ। ଆବଶ୍ୟକ ଅନୁସାରେ ହଳଦୀ ଦେଇଦେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଆମର ଆମ୍ବୁଲ 2 ଖଣ୍ଡ ମୁଁ ଏଠି ନେଇଛି, ଆପଣ ଯେତିକି ଖଟା ଖାଉଥିବେ ସେ ଅନୁସାରେ ଆମ୍ବୁଲ ଦେଇପାରିବେ। ଭଲ ଭାବରେ ମିଶାଇ ନେଇ ଢାଙ୍କୁଣୀ ଦେଇଦେବା। ସିଏ 4-5 ମିନିଟ୍ ଫୁଟିବାକୁ ଛାଡ଼ିବା। 4-5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା। ବର୍ତ୍ତମାନ ଆମର ପ୍ରାୟ ପ୍ରସ୍ତୁତ ହୋଇଗଲା ପସାରୁଣୀ ଝୋଳ। ଏହିପରି ପ୍ରସ୍ତୁତ କରନ୍ତୁ ଗରମ ଗରମ। ୟାକୁ ଆପଣ ଭାତ ସାଙ୍ଗରେ ବି ଖାଇପାରିବେ, ନଚେତ୍ ଥଣ୍ଡା, କାଶ, ସର୍ଦ୍ଦି ଯଦି ହୋଇଛି, ତାକୁ ଆପଣ ଏମିତି ସୁପ୍ ଭଳି ବି ପିଇପାରିବେ। ଏମିତି ପ୍ରସ୍ତୁତ କରନ୍ତୁ, ବ୍ୟବହାର କରନ୍ତୁ, ହେଲ୍ଥ ବେନିଫିଟ୍ ପାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।